ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଆଳୁ ପରଟା। ଆଳୁ ପରଟା ବନେଇବା ପାଇଁ ସେଥିରେ କିଛି ଆମେ ଅଟା ନେଇଯିବା। ଅଟାରେ କିଛି ଲୁଣ ଦେଇଦେବା। ଲୁଣ ପକାଇକି ଭଲସେ ମିଶାଇ ନେବା। ଆମର ଆଳୁ ପରଟା ବହୁତ ସଫ୍ଟ ଆଉ ବହୁତ ନରମ ବନିବ, ଆଉ ଭିତରେ ଭରପୁର ଆଳୁର ମସଲା ଥିବ। ଦେଖନ୍ତୁ, ଆମେ ଯେଉଁ ଟାଇପ୍ରେ ବନାଉଛୁ, ଆପଣ ସେଇ ଟାଇପ୍ରେ ଫଲୋ କରିକି ଯଦି ବନେଇବେ ତାହେଲେ ବହୁତ ସୁନ୍ଦର ହେବ। ଭିତରେ ବହୁତ ଆଳୁ ଥିବ ଆଉ ବହୁତ ନରମ ମଧ୍ୟ ହେବ। ଦେଖନ୍ତୁ, ଏଠୁ ଆମେ ଅଟା ଆଉ ଲୁଣ ଗୋଳେଇ ସାରିଛୁ। ଅଟା ଲୁଣ ଗୋଳେଇ ସାରିଲା ପରେ ସେଥିରେ ଆମେ କିଛି ପାଣି ଦେଇଦେବା। ଆମେ ଯେଉଁ ଏଠି ଯେଉଁ ଆଳୁ ପରଟାର ବେଟର୍ ଲଗେଇବା ଅଟା, ସେ ଅଟାଟାକୁ ବହୁତ ସଫ୍ଟ ରଖିବା। ସଫ୍ଟ ରଖିଲେ ହିଁ ଆଳୁ ପରଟା ସଫ୍ଟ ହେବ। ଆଉ ପ୍ରାୟତଃ ଲୋକମାନେ ଟାଇଟ୍ ଲଗେଇ ଦିଅନ୍ତି, ଯେମିତି ରୁଟି ଲଗାନ୍ତି ସେମିତି ଡୋ ଲଗେଇଦେବେ। ଲଗେଇ ସାରିଲା ପରେ କହିବେ ଆଳୁ ପରଟା ବହୁତ ଟାଇଟ୍ ହେଇଥିଲା। ଦେଖନ୍ତୁ, ଆମେ ଲଗେଇ ସାରିଛୁ। ଦେଖନ୍ତୁ, ଆମର ଆଳୁ ପରଟାର ବେଟର୍ କେତେ ନରମ ଅଛି। ଏବେ ୟାକୁ 15ରୁ 20 ମିନିଟ୍ ପାଇଁ ରେଷ୍ଟ ଦେଇଦେବା କଭର୍ କରିକି। ଦେଖନ୍ତୁ, ଆମର ବେଟର୍ ରେଡ଼ି ହେଇଯାଇଛି। ଅଟା ଗୁନ୍ଦି ନେଇଛୁ। ଅଟାକୁ ଏବେ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ମସଲା ବନେଇବା ପାଇଁ ଗୋଟେ କଢ଼ା ଗରମ କରିନେବା। କଢ଼ା ଗରମ ହେଇସାରିଲା ପରେ ସେଥିରେ କିଛି ମଷ୍ଟର୍ଡ଼ ଅଏଲ୍ ଦେବା। ତେଲ ପ୍ରାୟତଃ ଗରମ ହେଇଗଲାଣି। ଏଥିରେ କିଛି ସୋରିଷ ଦେବା। ସୋରିଷ ହେଇସାରିଲା ପରେ, ସୋରିଷ ଫୁଟିଗଲା ପରେ ଆମେ କିଛି କଟା କାଟିକି ରଖିଥିବା ଛୋଟ ଛୋଟ କଞ୍ଚା ଲଙ୍କା ଦେଇଦେବା। ହେଙ୍ଗୁ କିଛି ପକାଇବା। ଭଲ ଭାବରେ ଟିକେ ତାକୁ ଗୋଳେଇ ନେବା।
ହଁ।
ଏଥିରେ ଆମେ ଅଦା ଟିକେ ଦେଇଦେଇଛୁ। ଅଦା ବି ହେଇ ଆସିଲାଣି। ଆଉ ଟିକେ ଭାଜି ନେବା।
ଆଉ ଗୋଟେ ଚାମଚ।
ଅଦା ପୁରା ହେଇସାରିଲା ପରେ ମସଲା
ଆଉ ଗୋଟେ ଦିଅ, ଆଉ ଗୋଟେ। ହଁ, ହଳଦୀ ଗୁଣ୍ଡ।
ଦେଖନ୍ତୁ, ଆମର ଅଦା ରେଡ଼ି ହେଇଯାଇଛି। ଏଥିରେ କିଛି ଗରମ ମସଲା ଦେବା। ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ହାଲକା ଜିରା ପାଉଡ଼ର ଆଉ ହାଲକା କରି ପାଉଡ଼ର ବି ଦେବା।
ହବ 2 ଚାମଚ, 3 ଚାମଚ। Red chilli powder.
ଦେଖନ୍ତୁ, ସବୁ ମସଲା ପକାଇକି ଏଠି ଆମେ ଭଲ ଭାବେ ଗୋଳେଇ ନେଉଛୁ।
ପୁରା ଦେଇଦିଅ। ତା ପୁରା ଦେଇଦିଅ।
ଆପଣ ମସଲା ତେଲରେ ଏଡ଼୍ କଲାବେଳେ ଆଞ୍ଚ କମ୍ ରଖିବେ, ନହେଲେ ମସଲା ପୋଡ଼ିଯିବ।
ଜିରା ଗୁଣ୍ଡ।
ଆମେ ଯେହେତୁ ମାସରେ ବନାଉଛୁ, ବହୁତ ବନେଇବୁ, 50-60 ପିସ୍ ବନେଇବୁ।
ନା, ଏଟା ଧନିଆ ପଡ଼ିଲା।
ଆମେ ଟିକେ ଅଧିକା ମସଲା ୟୁଜ୍ କରୁଛୁ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ମସଲା ପକାଇ ପାରିବେ।
ଆଉ ଗୋଟେ ଗରମ ମସଲା।
ଦେଖନ୍ତୁ, ଏଠି ମସଲା ପ୍ରାୟତଃ ଆମର ହେଇଗଲାଣି। ଆମେ ଅଲରେଡ଼ି ଆଳୁ ବଏଲ୍ କରିକି ରଖିଛୁ ଛଡ଼େଇକି।
ପକେଇ
ସେ ଆଳୁକୁ ଏଇଥିରେ ଆମେ ଏଡ଼୍ କରିଦେବୁ ଆଉ ଗୋଳେଇ ନେବୁ।
ଆଳୁ ଆଳୁ, ହଁ।
1 କିଲୋ ଅଟାରେ 20 ପିସ୍ ପାଖାପାଖି ଆଳୁ ପରଟା ହେବ। ଆପଣ ସେଇ ଅନୁସାରେ ଆପଣଙ୍କୁ ଯେତେ ଦରକାର ସେତେ ଅଟା ଲଗେଇବେ। ଗୋଟିଏ ଆଳୁ ପରଟାରେ 80ରୁ 100 ଗ୍ରାମ ଭଳି ମସଲା ରହିବ।
ଲୁଣ ଦେ।
ଆପଣ ସେଇ ଅନୁସାରେ 20ଟା ଆଳୁ ପରଟା 1 କେଜିରେ ଯଦି ବନେଇବେ, ତାହେଲେ 2 କେଜି ଆଳୁ ଦେବେ।
ପାଇଁ କହିଲେ ଯେ ବାକି ସବୁ ମାନେ ବାକି
ଦେଖନ୍ତୁ, ଆଳୁ ଆମେ ପକାଇ ଭଲ ଭାବେ ଗୋଳେଇ ନେଉଛୁ। ଗୋଳେଇଲା ବେଳେ ନର୍ମାଲ ଲୁଣ କିଛି ପକାଇବା ଆଉ ବ୍ଲାକ୍ ଲୁଣ ବି କିଛି
2ଟା କେଜି।
ଆହୁରି 2ଟା।
ଦେବା, କଳା ଲୁଣ କିଛି ଦେବା ଆଉ ଚାଟ୍ ମସଲା ପକାଇବା। ଏଠି ଚାଟ୍ ମସଲା ଆଡ଼୍ କରିକି ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟ ଆସିବ।
ବ୍ଲାକ୍ ସଲ୍ଟ।
ଯେଉଁ ପ୍ରୋସେସ୍ରେ ଆମେ କହୁଛୁ, ଏଠି ବନାଉଛୁ, ସେଇ ଅନୁସାରେ ଆପଣ ବନାନ୍ତୁ। ଆମେ ପକାଇ ସାରିଲା ପରେ ଭଲ ଭାବେ ଆଳୁକୁ ମେସ୍ କରିନେଲୁ। ମାସ୍ କରିକି କଟା ହେଇଥିବା ଧନିଆ ପତ୍ର କିଛି ପକାଇଦେଲୁ ଆଉ ଭଲ ଭାବେ ଗୋଳେଇ ନେବୁ। ଦେଖନ୍ତୁ, ଏବେ ଆମେ ଚାଟ୍ ମସଲା ଦେଲୁ। ଚାଟ୍ ମସଲା ନିହାତି ଦେବେ, ବେଶୀ ଦେବେନି, କିନ୍ତୁ ଆବଶ୍ୟକ ଅନୁସାରେ ଦେବେ। ସେଠି ଆମର ମସଲା ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ଅଟା ଯେଉଁ ଲଗେଇକି ରଖିଥିଲୁ, ଅଟା ବି 15-20 ମିନିଟ୍ ହେଇଗଲାଣି। ତ ଆମେ ତାକୁ ଏବେ ଗୋଲ କରିବା। ପ୍ରଥମେ କିଛି ଅଟା ନେଇଗଲେ। ଦେଖନ୍ତୁ, ସେ ଅଟା ଆମ ହାତରେ ଲାଗୁଛି, ସେତିକି ସଫ୍ଟ ହେବା ଦରକାର। ତାପରେ ଅଟାରେ ଡୁବେଇ ସାରିଲା ପରେ ଆମେ ତାକୁ ବେଲିବୁ। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ବେଲି ସାରିଲା ପରେ ସେଥିରେ ଆମେ ଆଳୁ ପୁର ଦେବୁ। ଆଉ ଯେଉଁ ଆଳୁ ପୁର ଦେବୁ, ଭରପୁର ଦେବୁ, ଏମିତି ନାହିଁ କି କମ୍ ଦେବୁ। ଆଳୁ ପରଟାରେ ଆଳୁ ଭିତରେ ଆଳୁ ନଥାଏ। ଦେଖନ୍ତୁ, ଆମେ ପ୍ରାୟତଃ 100ରୁ 120 ଗ୍ରାମ ଭଳି ଆଳୁ ଦେବୁ ମସଲା। ଦେଖନ୍ତୁ, ଆମେ କେମିତି ପ୍ୟାକିଂ କରୁଛୁ। ସେ ପ୍ୟାକିଂଟା ଆପଣ ଧ୍ୟାନ ଦେବା ଦରକାର, ନହେଲେ ଆଳୁ ପରଟାରୁ ପୁର ବାହାରିଯିବ। ଆମେ ଏକ୍ସଟ୍ରା ପାର୍ଟଟାକୁ ଏଠି ବାହାର କରିନେବୁ। ଆଳୁ ପରଟା ଭଲ ଭାବେ ବନ୍ଦ ହେଇଗଲା, ଆଉ ସେ ଖୋଲିବାର ନାହିଁ। ଦେଖନ୍ତୁ, ଆଉ ଟିକେ ପ୍ରେସ୍ କରିଦେବା। ପ୍ରେସ୍ କରିସାରିଲା ପରେ ଅଟାରେ ଡୁବେଇବା ଦୁଇ ପଟ। ଏବେ ହାଲକା ଯେଉଁ ପଟଟାର ଏକ୍ସଟ୍ରା ପାର୍ଟ ଆପଣ ବାହାର କରିଥିଲେ, ସେଇ ପଟଟା ବେଲିବେ। ଅପର ପଟଟା ବେଲିବେନି, ଫାଟିଯିବ ୟା ଛାଡ଼ିଯିବ। ସେଇଟା ନରମ ଅଛି।
ସେଥିପାଇଁ ଆମେ ଯେଉଁ ପଟଟା ହିଁ ବନ୍ଦ କରିଥିଲୁ, ସେଇ ପଟଟା ହିଁ ବେଲୁଛୁ। ଦେଖନ୍ତୁ, ଏଇ ଅନୁସାରେ ଆମେ ଯେମିତି ପରଟା ସାଇଜ୍ରେ ଆମେ ବେଲି ନେବା। ହେଇଗଲା, ଆମେ ଆକୁ ସେକି ନେବୁ।
ବନ୍ଦ କର, ସେଠି ପକେଇକି ଦେଖ।
ଦେଖନ୍ତୁ, ବହୁତ ସୁନ୍ଦର ହିସାବରେ ବନିଛି। ଆଉ ହେଇସାରିଲା ପରେ ଆମେ ଏଥିରେ ଘିଅ ଲଗେଇବୁ। ବହୁତ ସୁନ୍ଦର ହିସାବରେ ବନିଛି। ଯଦି ଆପଣ ଆମର ଭିଡ଼ିଓକୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଦେଖନ୍ତୁ, କେତେ ସୁନ୍ଦର ହିସାବରେ ବନିଛି। ପୁରା ନରମ ଅଛି, ପୁରା ସଫ୍ଟ ଅଛି, ଭିତରେ ଆଳୁ ଭରପୁର ଅଛି।